ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର କେତେ 112 ପୃଷ୍ଠାର ଗଣିତ କରିବା। କାଲି ମୁଁ ତୁମକୁ 22 ନମ୍ବରରୁ 26 ନମ୍ବର ଯାଏଁ କରିଦେଇଥିଲି, ହେଲା। 26 ନମ୍ବରଟା ତୁମକୁ ସର୍ଟରେ କରିଦେଇଥିଲି। ତେଣୁ ମୁଁ ଆଉଥରେ ଆଜିଠୁ 26 ନମ୍ବରରୁ ପୁଣି 30 ନମ୍ବର ପର୍ଯ୍ୟନ୍ତ କରିଦେଉଛି। କାଲି 22 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ କରିଥିଲ କି? ଦେଖ, ଯେଉଁମାନେ ବୁଝି ନ ପାଇଲ, ଗୁଣ ନେଇକି ତାକୁ ମୁଁ ଆଉଥରେ ତୁମର ସୂତ୍ର ସାହାଯ୍ୟରେ କରିଦେଉଛି। ଯେହେତୁ ତୁମର ସୂତ୍ର ଦେଇଛି, ସୂତ୍ର ସାହାଯ୍ୟରେ ତୁମେ କରିପାରିବ, ତେଣୁ ତୁମକୁ ମୁଁ ଗୁଣ ନେଇକି କରିଦେଇଥିଲି। ଯେଉଁମାନେ ବୁଝି ନ ପାଇଲେ ଆଉଥରେ ଦେଖ, 26 ନମ୍ବରଟା କହିଦେଉଛି। ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ। ଯଦି ଅନ୍ତରଫଳ 7 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ତୁମକୁ ଦୁଇଟି ସୂତ୍ର ଲେଖିଲେ ଅଧିକ ହେବ ବୋଲି ମୁଁ ଗୁଣ ଅନୁସାରେ କହିଥିଲି, ତଥାପି ଆଜି କରିଦେଉଛି। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ, ଅନ୍ତରଫଳ ହେଲା 7। ତାହେଲେ ବଡ଼ ସଂଖ୍ୟାର ସୂତ୍ର କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ମିଶାଣ ଦୁଇଟି ସଂଖ୍ୟାର ଅନ୍ତରଫଳ ହରଣ 2। ସେମିତି ସାନ ସଂଖ୍ୟାର ସୂତ୍ର କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଦୁଇଟି ସଂଖ୍ୟାର ଅନ୍ତରଫଳ ହରଣ 2। ହେଲା, ତୁମେ ଆଗେ ସୂତ୍ରକୁ ଲେଖିବ, ଶିଖିବ, ତେବେ ଯାଇ କରିପାରିବ। ତୁମକୁ ମୁଁ ସର୍ଟରେ କରିଦେଇଥିଲି 5 ଗୁଣକୁ ଭାଙ୍ଗିକି 2 ଗୁଣ ମିଶାଣ 3 ଗୁଣ କରିକି। ଦେଖ, ଆମେ ଏମିତି ଉପାୟରେ ବି କରିବା। ତୁମେ ଦୁଇଟି ଉପାୟରେ ଜାଣିଥିଲେ ତୁମକୁ ଯେଉଁଟା ସହଜ ଲାଗିବ ତୁମେ ସେଇ ଉପାୟରେ କରିବ। ତାହେଲେ ଯୋଗଫଳଟା ଅନ୍ତରଫଳର 5 ଗୁଣ। ତାହେଲେ ଯୋଗଫଳଟା କେତେ ହେଲା? 7 ପଞ୍ଚା 35। ତାହେଲେ ଯୋଗଫଳ ଯଦି ଆମର 35 ବାହାରି ପଡ଼ିଲା, ଅନ୍ତରଫଳ ପାଇଗଲେ, ତାହେଲେ ଆମେ ସୂତ୍ର ପ୍ରୟୋଗ କରିବା। ଯୋଗଫଳ ଅନ୍ତରଫଳ ପାଇଲେ ମାନେ ଆମେ ବଡ଼ ସଂଖ୍ୟା ପାଇବା ପାଇଁ ସୂତ୍ର ପ୍ରୟୋଗ କଲେ। କ'ଣ କଲେ? ବଡ଼ ସଂଖ୍ୟା ସୂତ୍ର କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ହେଲା 35 ଲେଖିଲେ, ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ? 7। ତାହେଲେ 35 ମିଶାଣ 7 ହରଣ 2। ତାହେଲେ 35 7 କେତେ ହେଲା? 42। 42 ହରଣ 2 ହେଲା କେତେ? 21 ହେଲା। ତାହେଲେ ବଡ଼ ସଂଖ୍ୟାଟି କେତେ ପାଇଲେ ଆମେ? 21। ସାନ ସଂଖ୍ୟା ସେମିତି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ କେତେ? 35। ଆମେ 35 ଲେଖିଲେ। ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ? 7। 7 ଲେଖିଲେ। ତାହେଲେ 35ରୁ ଆମେ 7କୁ ଫେଡ଼ିବା, ଫେଡ଼ିକି 2 ହରିବା। 35ରୁ 7 ଗଲେ କେତେ? 28। 28ରେ 2 ହରିଲେ କେତେ ହେଲା? 14। ତାହେଲେ ସାନ ସଂଖ୍ୟାଟି 14। ବୁଝିପାରିଲ କି ନାହିଁ? ସେଟା ଗୁଣ ନେଇକି ତୁମକୁ କରିଥିଲି, ଏଟା ହେଲା ଆମର ସୂତ୍ର ପକେଇ କଲେ। ତାହେଲେ ସାନ ସଂଖ୍ୟା 14, ବଡ଼ ସଂଖ୍ୟା 21 ଆସିବ ନାହିଁ? ଗଲା। ଆଜି ଦେଖ, ମୁଁ 27 ନମ୍ବରରୁ କରିଦେଉଛି। 27 ନମ୍ବର କ'ଣ ଦେଲା? ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଯଦି ସାନ ସଂଖ୍ୟା 20 ହୁଏ, ବଡ଼ ସଂଖ୍ୟାଟି କେତେ? ଆଗେ ପ୍ରଶ୍ନଟା ବୁଝ। ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାଟା ହେଲା ଅନ୍ତରଫଳର 4 ଗୁଣ। ତାହେଲେ 20ଟା ହେଲା ଅନ୍ତରଫଳର 4 ଗୁଣ। ତାହେଲେ ଆମେ ଆଗେ ବାହାର କରିବା କ'ଣ? ଅନ୍ତରଫଳଟା କେତେ ବାହାର କରିବା। ଦେଖ, ସାନ ସଂଖ୍ୟାଟା ଯଦି ଅନ୍ତରଫଳର 4 ଗୁଣ ହେଲା, ସାନ ସଂଖ୍ୟା ଦେଇଦେଲା ଆମର 20, ତାହେଲେ ଅନ୍ତରଫଳଟା କେମିତି ବାହାରିବ? ତାହେଲେ 20 ହରଣ 4। 20 ହରଣ 4 କରିଦେଲେ କେତେ ହେଲା? 4 ପଞ୍ଚା 20 ଗଲା। ତାହେଲେ 4 ପଞ୍ଚା 20। ତାହେଲେ 5 ହେଲା ଆମର କ'ଣ? ଅନ୍ତରଫଳ। ଅନ୍ତରଫଳ ପାଇଗଲେ ମାନେ ଗୋଟେ ସଂଖ୍ୟା ସାନ ସଂଖ୍ୟା ପାଇଲେ ମାନେ ତାହେଲେ ଆମେ କ'ଣ କରିବା? ସାନ ସଂଖ୍ୟାରେ ଯଦି ଅନ୍ତରଫଳକୁ ମିଶାଇ ଦେବା, ବଡ଼ ସଂଖ୍ୟା ପାଇଯିବା। ତାହେଲେ 20 ମିଶାଣ 5 ସମାନ 25। ବଡ଼ ସଂଖ୍ୟାଟି ଆମର କେତେ ହେଲା? 25 ଆସିବ କି ନାହିଁ? 27 ନମ୍ବର ଗଲା। ଏବେ କରିବା 28 ନମ୍ବର। ସମାନ ମୂଲ୍ୟର ଦୁଇଟି ବହିର ଦାମ 16 ଟଙ୍କା, ତାହେଲେ ଗୋଟିଏ ବହିର ଦାମ କେତେ? ସମାନ ସମାନ ମୂଲ୍ୟର ଦୁଇଟି ବହିର ଦାମ 16 ଟଙ୍କା ହେଲେ ଗୋଟିଏ ବହିର ଦାମ କେତେ? ତାହେଲେ ଦେଖ, ତାହେଲେ ଦୁଇଟି ବହିର ଦାମ 16 ଟଙ୍କା ହେଲେ ଗୋଟିଏ ବହିର ଦାମ କ'ଣ କରିବା ନା 16 ହରଣ 2। 16ରେ ଆମେ 2 ହରିଦେବେ, 8 ଟଙ୍କା। ତାହେଲେ 8 ଦୁନେ 16, ଜାଣିଲ? ତାହେଲେ 2 ପଣିକିଆରେ କେଉଁଠି ଅଛି 16? 2 ଅଷ୍ଟା 16 ବା 8 ଦୁନେ 16 ଲେଖିବ। ଅତଏବ ଗୋଟିଏ ବହିର ଦାମ 8 ଟଙ୍କା। ସେମିତି 29 ନମ୍ବରକୁ ଯିବା। 29 ନମ୍ବର କ'ଣ ଦେଇଛି? ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା। ତାହେଲେ ଗୋଟିଏ କଲମର ମୂଲ୍ୟ କେତେ? ଏକା ଗଣିତ। ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା ଲେଖିବା। ତାହେଲେ ଗୋଟେ କଲମର ମୂଲ୍ୟ କେମିତି ବାହାରିବ ନା ଏଇଟା ଅନେକରୁ ଏକରେ ବାହାରୁଛି। ଅନେକରୁ ଏକଟା କ'ଣ? ଐକିକ ଆମର ହରଣ। ତାହେଲେ ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା ହେଲେ ଗୋଟିଏ କଲମର ମୂଲ୍ୟ ବାହାର କରିବା। 20 ହରଣ 5 ସମାନ 4 ଟଙ୍କା। ତାହେଲେ 5 20 ଆସିବ ନାହିଁ? କରିବ 29 ନମ୍ବର। ତାପରେ ଆମେ କରିବା କେତେ? 30 ନମ୍ବର। ସମାନ ମୂଲ୍ୟର 6ଟି ବହିର କିଣା ଦାମ 36 ଟଙ୍କା, ଗୋଟିଏ ବହିର ମୂଲ୍ୟ କେତେ? ଏକା ଗଣିତ ସେମିତି କରିବ। 6ଟି ବହିର କିଣା ଦାମ ହେଲା ଆମର 36 ଟଙ୍କା, ତାହେଲେ ଗୋଟେ ବହିର କିଣା ଦାମ ହେବ 36 ହରଣ 6, 636 ମାନେ 6 ଟଙ୍କା କରିବ। ତାହେଲେ 30 ନମ୍ବର ପର୍ଯ୍ୟନ୍ତ ଗଣିତ ତୁମେ କରିବ। ଏପଟେ ଆମେ ଦେଖିବା କେତେ ଖଣ୍ଡ ଗଣିତ ଆମର ଦେଇଛି। ତାପରେ ସେମିତି ଦେଇଛି 31 ନମ୍ବର। ଦେଖ, ମୁଁ 5 ଖଣ୍ଡ ଗଣିତ ଲେଖାଏଁ ଡେଲି ବୁଝାଉଛି, ତୁମେ 5 ଖଣ୍ଡ ଲେଖାଏଁ ଗଣିତ କରିବ, ଅଧିକ କରିବା ଦରକାର ନାହିଁ। ସମାନ ମୂଲ୍ୟର 9ଟି ବହିର ଦାମ 36 ଟଙ୍କା। ତାହେଲେ ସମାନ ମୂଲ୍ୟର 9ଟି ବହିର ଦାମ 36 ଟଙ୍କା ଲେଖିବା। 9ଟି ବହିର ଦାମ କେତେ? 36 ଟଙ୍କା। ସେ କହିଲା ସେହି ମୂଲ୍ୟର କେତୋଟି ବହିର ମୂଲ୍ୟ 24 ଟଙ୍କା। ସେହି ମୂଲ୍ୟର କେତୋଟି ବହିର ମୂଲ୍ୟ 24 ଟଙ୍କା। ତାହେଲେ ଆମେ ଏକଟି ବହିର ମୂଲ୍ୟ ଆଗେ ବାହାର କରିବା। ତାହେଲେ ଏକଟି ମୂଲ୍ୟ ବହିର ଏକଟି ମୂଲ୍ୟର ଏକଟି ବହିର ମୂଲ୍ୟ ସମାନ ମୂଲ୍ୟର 9ଟି ବହି ଦେଲା, ତାହେଲେ ଏକଟି ବହିର ମୂଲ୍ୟ କେତେ ହେବ? 36 ହରଣ 9। 9 ପଣିକିଆରେ 36 କେଉଁଠି ଅଛି? 9 ଚଉ 36 ନା? 9 ଚଉ 36।
4 ଟଙ୍କା। ତାହେଲେ ଗୋଟେ ବହିର ମୂଲ୍ୟ ଯଦି 4 ଟଙ୍କା ହେଲା, ସେ କହିଛି 24 ଟଙ୍କାରେ କେତେଟା ବହି? ତାହେଲେ 24ରେ ଆମେ 4 ହରିଦେବା। 4 ପୁଣି 11 24 କେଉଁଠି ଅଛି? 424। ତାହେଲେ 6ଟି। ନା କେତୋଟି ବହି? 6ଟି ବହିର ମୂଲ୍ୟ 24 ଟଙ୍କା। ଦେଖ, 6ଟି ବହିର ମୂଲ୍ୟ 24 ଟଙ୍କା ହେଲା କି ନାହିଁ? 6ରେ 4 ଗୁଣି ଦିଅ, 6 6 24 ହେଉଛି ନା ନାହିଁ? 24 ଟଙ୍କା। ତାହେଲେ ଆମେ କ'ଣ କରିବା? 6ଟି ବହିର ମୂଲ୍ୟ 24 ଟଙ୍କା ଲେଖିବ। ଅତଏବ ସେହି ମୂଲ୍ୟର କେତୋଟି ବହି? 6ଟି ବହିର ମୂଲ୍ୟ 24 ଟଙ୍କା। ତାହେଲେ ତୁମେ କ'ଣ କରିବ? ତୁମକୁ ଆଉ ଥରେ ମୁଁ କହିଦେଲି କେତେ ନମ୍ବର? 26 ନମ୍ବରଟା ସୂତ୍ର ଦ୍ୱାରା କହିଦେଇଥିଲି। ତୁମେ ଆଜି 27 ନମ୍ବରରୁ 31 ନମ୍ବର ଇଏ 5 ଖଣ୍ଡ ଅଙ୍କ ଗଣିତ କରିବ। କରିସାରିକି ଗୁରୁମାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିବ। ହେଲା, ଧନ୍ୟବାଦ।